ମୁଁ ଅକ୍ଷୟ କୁମାର ସାମଲ, ଓଡ଼ିଶା ମାଇନିଂ ୱାର୍କର୍ସ ଫେଡେରେସନର ଜେନେରାଲ ସେକ୍ରେଟାରୀ। ଆଜି ଆମର ସବୁ ରିଟାୟାର୍ଡ଼ ଏମ୍ପ୍ଲୟିଜଙ୍କର ଯେଉଁ ପ୍ରେସ୍ କନଫରେନ୍ସ ହେଇଛି, ମୁଁ ବି ଜଣେ ରିଟାୟାର୍ଡ଼ କର୍ମଚାରୀ ହିସାବରେ ସମସ୍ତଙ୍କ ସାଙ୍ଗରେ ୟା ଉପରେ କହିବାକୁ ଆସିଛି। ଆମର ସମସ୍ତ କର୍ମଚାରୀଙ୍କର ଦାବିକୁ ବିଚାରକୁ ନେଇ 1989-90 ମସିହାରେ ଓଏମ୍ସି ବୋର୍ଡ଼ ଆମର ଗଭର୍ଣ୍ଣମେଣ୍ଟ ସାଙ୍ଗରେ ସମାନ୍ତରାଳ ଭାବରେ ପେନ୍ସନ୍ ସ୍କିମ୍କୁ ଆପ୍ରୁଭ୍ କଲେ। 91 ମସିହାରେ ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ୍ ଦେଲା। ସେତେବେଳେ ବିଜୁବାବୁ ବି ଆମର ଚିଫ୍ ମିନିଷ୍ଟର ଥିଲେ। ସେତେବେଳେ ବି ସବୁ ଲୋକ ବହୁ ଉଦ୍ୟମ କରିକିରି ଆପ୍ରୁଭାଲ୍ ଆଣିଲା ପରେ ଯେତେ ଉଦ୍ୟମ କଲେ ବି ଓଏମ୍ସି ତାକୁ କାର୍ଯ୍ୟକାରୀ କରିବାକୁ ଦେଲାନି। ବିଭିନ୍ନ ପ୍ରକାର ଆଳ, ସେ ଇନକମ୍ ଟ୍ୟାକ୍ସ ଆପ୍ରୁଭାଲ୍, ସେ RPFC approval, CPFC approval,
Exemption.
RPFC exemption, ଏସବୁ ପିଛା ଲାଗିକିରି ସେ ବହୁତ ଦିନ ପେଣ୍ଡିଂ ପକାଇଲା ପରେ ବାଧ୍ୟ ହେଇକି ଆମେ 2014 ମସିହାରେ ଆମେ ତିନିଟା ରିଟ୍ ଆପ୍ଲିକେସନ୍ ଫାଇଲ୍ କଲୁ। 29/1/2019ରେ ତା'ର ହାଇକୋର୍ଟ ଅର୍ଡ଼ର ଦେଲା। ଅର୍ଡ଼ର ଦେଲା ପରେ କ୍ଲିଅର୍ କରିଦେଲା ଯେ ସେ ଅର୍ଡ଼ର ଏପର୍ଯ୍ୟନ୍ତ ଭାଲିଡ଼ ଅଛି, ଠିକ୍ ଅଛି, ତେଣୁ ତାକୁ ଇମ୍ପ୍ଲିମେଣ୍ଟ କରାଯାଉ 4 ମାସ ଭିତରେ। ଓଏମ୍ସି ମ୍ୟାନେଜମେଣ୍ଟ ଏବଂ ଗଭର୍ଣ୍ଣମେଣ୍ଟ ତାକୁ ଇମ୍ପ୍ଲିମେଣ୍ଟ ନ କରିକି ପୁନର୍ବାର ସେ ପୁଣି ତିନିଟା ରିଟ୍ ଆପ୍ଲିକେସନ୍ ହାଇକୋର୍ଟରେ ଫାଇଲ୍ କଲେ। ହାଇକୋର୍ଟରେ ତାର ବି ଡାଇରେକ୍ସନ୍ ଆସିଲା ସିଙ୍ଗଲ ବେଞ୍ଚକୁ ବିଚାର ପାଇଁ। ସିଙ୍ଗଲ ବେଞ୍ଚ ବିଚାର କରିକି ସେ ପୂର୍ବ ଅର୍ଡ଼ରକୁ ଠିକ୍ ବୋଲି କହିଲେ ଏବଂ ତାକୁ ଦୃଢ଼ ଭାବରେ ଅଧିକ ଜଜମେଣ୍ଟ ସହିତ ଆମ ଫେଭରରେ ଅର୍ଡ଼ର କଲେ। ଅର୍ଡ଼ର କଲା ପରେ ବର୍ତ୍ତମାନ ଓଏମ୍ସି ମ୍ୟାନେଜମେଣ୍ଟ ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଛଅଟା ରିଟ୍ ଅପିଲ ଫାଇଲ୍ କରିଛନ୍ତି ହାଇକୋର୍ଟରେ, ଯେଉଁଗୁଡ଼ାକର ହିୟରିଂ ଆମର 13/12/2023କି ଅଛି। ସେ ସଦାବେଳେ ବିଳମ୍ବ କରୁଛନ୍ତି। ତାପରେ ଆମର ଗଭର୍ଣ୍ଣମେଣ୍ଟକୁ ଅନୁରୋଧ, ଓଏମ୍ସି ମ୍ୟାନେଜମେଣ୍ଟକୁ ଅନୁରୋଧ, ଆମେ ନୂଆ କଥା କିଛି କହୁନୁ। ସିଏ ବୋର୍ଡ଼ରେ ଯେଉଁଟାକୁ ଆପ୍ରୁଭ୍ କରିଛନ୍ତି, ସେଇଟାକୁ କାର୍ଯ୍ୟକାରୀ କରନ୍ତୁ ଏବଂ ଗଭର୍ଣ୍ଣମେଣ୍ଟ ବି ଯେଉଁ ଆପ୍ରୁଭାଲ୍ ଦେଇଛି, ଏଇଟା ସେ ଆପ୍ରୁଭାଲ୍ କପି, ଏଇ ଆପ୍ରୁଭାଲ୍ କପିଟାକୁ କାର୍ଯ୍ୟକାରୀ କରନ୍ତୁ। ଆମେ ବାରମ୍ବାର କହି କହି ଦୌଡ଼ି ଦୌଡ଼ି ବହୁତ ଖର୍ଚ୍ଚାନ୍ତ ହେଇକିରି ଏପର୍ଯ୍ୟନ୍ତ ସୁଦ୍ଧା କିଛି କୌଣସି କାମ ନ କରିକି ସେ କାଳକ୍ଷେପଣ ନୀତି କରୁଛନ୍ତି। ତେଣୁ ବାଧ୍ୟ ହୋଇକି ଆମେ ସମସ୍ତେ ବସି ଡିସାଇଡ଼୍ କରିଛୁ ଯେ ନାଇଁ, ଗୋଟେ ପ୍ରେସ୍ କନଫରେନ୍ସ ମାଧ୍ୟମରେ ଆମର ରାଜ୍ୟ ସରକାର ଏବଂ ଓଏମ୍ସିକି ଅନୁରୋଧ କରିବା। ଯଦି ସେମାନେ ୟା ଉପରେ କିଛି ନ ଶୁଣନ୍ତି, ମାସେ 2 ମାସ ଭିତରେ ଆମେ ପୁଣି ଧାରଣାରେ ବସିବା କି ଆମରଣ ଅନଶନ କରିବା। କିନ୍ତୁ ଆମେ ଯିବା ପୂର୍ବରୁ ଏଇଟା ଗଭର୍ଣ୍ଣମେଣ୍ଟକୁ ଜଣାଉଛୁ କାହିଁକି? ଆମେ ସମସ୍ତେ ବୟସ୍କ ଲୋକ, 70, 80, 85, 90 ବର୍ଷ ପର୍ଯ୍ୟନ୍ତ ଲୋକ ଅଛନ୍ତି। କେହି ଧାରଣାରେ ବସିଲା ଭଳିଆ ଅବସ୍ଥାରେ ନାହାନ୍ତି। କିନ୍ତୁ ପରିସ୍ଥିତି ବାଧ୍ୟ କଲେ ଆମେ ବାଧ୍ୟ ହେଇକି ଧାରଣାରେ ବସିବୁ।